ଯାଜପୁରରେ ବୈତରଣୀ ନଦୀରେ ଜଳସ୍ତର ଧୀରେ ଧୀରେ କମୁଥିଲେ ମଧ୍ୟ ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ରହିଛି। ପୂର୍ବ ବନ୍ୟାରେ ଡୋଭାବିଲ ପାଟଣାରେ ସୃଷ୍ଟି ହୋଇଥିବା ଘାଇର ମରାମତି କାମ ଶେଷ ହୋଇନଥିବା ବେଳେ ପୁଣି ତା ଉପର ଦେଇ ବନ୍ୟା ପାଣି ଗାଁ ଭିତରକୁ ପଶିଛି। ଗାଁ ଦାଣ୍ଡରୁ ବନ୍ୟା ପାଣି କମୁଥିଲେ ବି ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇପାରିନାହିଁ। ଦଶରଥପୁର ବ୍ଲକର ତର୍ପଦା, କସପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତରେ ଲୋକେ ଏହି ବନ୍ୟା ଯୋଗୁଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। ଜଳସ୍ତର କମିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଘରେ ଥିବା ଆସବାବପତ୍ର, ଖାଦ୍ୟଶସ୍ୟ ଓ ଆବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଛି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହେବାରୁ ଚାଷୀମାନେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ସ୍ଥିତି କେମିତି ଆପଣ ଦେଖୁଛନ୍ତି? କାରଣ ଯଦିଓ ଜଳସ୍ତର କମିଛି, ବନ୍ୟା ପାଣି ମଧ୍ୟ ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇନାହିଁ। କେଉଁ ସବୁ ଅସୁବିଧାର ଲୋକେ ସାମ୍ନା କରୁଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, ଗ୍ରାଉଣ୍ଡରେ କ'ଣ ସ୍ଥିତି ଦେବାଶିଷ?
ଦେଖିବେ, ଜଳସ୍ତର କମିଛି ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ପୁଣି ବୋଝ ଉପରେ ଲଳିତା ବିଡ଼ା ଭଳି ଯେଉଁଭଳି ଭାବରେ ପାଣିପାଗ ବର୍ତ୍ତମାନ ଖରାପ ରହୁଛି ଏବଂ ଲଘୁଚାପ ଜନିତ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଦେଖିବେ, ଯେଉଁଭଳି ଭାବରେ ଏଇ ଯେଉଁ ବୈତରଣୀରେ ବନ୍ୟା ଆସିବା ଫଳରେ କାହାର ଚାଷ ହରେଇଛି ତ କିଏ ବାସ ହରେଇଛି ଏବଂ ଅନେକ ଲୋକ ଏବେ ବି ଛାତ ଉପରେ ମଧ୍ୟ ରହିଛନ୍ତି। ଏଇ ପାଖାପାଖି ରହିଛି ଯେଉଁ ରହିଛି ତର୍ପଦା ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଅନେକ ପରିବାର ବର୍ତ୍ତମାନ ଛାତ ଉପରେ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ସେଇଠି ଜୀବନ ଜୀବନ। ହଁ, କ'ଣ କହିବେ? ଦେଖିବେ, ଯେଉଁଭଳି ଭାବରେ ବନ୍ୟା ପାଣି ଆସିଥିଲା, ବର୍ତ୍ତମାନ ଜଳସ୍ତର ଟିକେ ଟିକେ କମିଲାଣି, କିଭଳି ରହିଛି ସ୍ଥିତି?
ବନ୍ୟା ପାଣି 3 ଥର ତ ଆସିକି ଗଲାଣି। ଘର ଏଇ ଭାଙ୍ଗିକି ଶୋଇଛି। ମୁଁ ଏଇ ସାନ ବାପା ଛାତ ଉପରେ ରହିଛି। ମୁଁ ଏତିକି କହିବି, ଆଉ କିଛି।
ଶୁଣୁଥିଲେ, ଯେଉଁଭଳି ଭାବରେ ଘର ଭାଙ୍ଗି ଯାଇଥିବାରୁ ପାଖ ପଡ଼ୋଶୀଙ୍କ ଛାତ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ବନ୍ୟା ବିପନ୍ନ। ଦେଖିବେ, କେତେ ଦିନ ଧରି ଏଭଳି ଭାବରେ ହଇରାଣ ହରକତ ହେଉଛନ୍ତି? ଯେଭଳି ପାଣି ମଧ୍ୟ ବର୍ତ୍ତମାନ କମିଯାଇଛି, ବର୍ତ୍ତମାନ ପୁଣି ଲଘୁଚାପ ଜନିତ ବର୍ଷା ହେବାର ଅଛି, କେତେ ଭୟଭୀତ ଅଛନ୍ତି ତାକୁ ନେଇ?
ଆମେ ତ ଦୁନିଆ ହଇରାଣ ହେଉଛୁ ଆଉ ଖାଇବା ପିଇବା ପାଇଁ ଯେମିତି ସରକାର ଯାହା ଦେଉଛି ଆମେ ଖାଉଛୁ। ଆଉ ପାଣି ତ ଘରେ ପଶି ହେଉନି, ସେ ଘରକୁ ଆମେ ଯାଇପାରୁନୁ। 21 ଦିନର ଛୁଆଟେ ମୋର ନାତୁଣୀଟେ ହେଇଛି, ସିଏ ବି ସେ ଛାତ ଉପରେ ଛୁଆଟାକୁ ନେଇକି ରହିଛି। ତା ମାଆ ବି ଅପରେସନ୍ ହେଇଛି, ପେଟ ଅପରେସନ୍ ହେଇକି ସିଏ ଉଠି ବସିପାରୁନି, ସିଏ ବି ସେଇ ଛାତ ଉପରେ ରହିଛି। ଆଉ କ'ଣ କରିବୁ?
ଦେଖିବେ, ଘର ଭିତରେ ପାଣି, ଏପଟେ ପଡ଼ିଶା ଘରେ ରହିଲେଣି, ଛାତ ଉପରେ ମଧ୍ୟ ରହିଛନ୍ତି, କିଭଳି ଚାଲିଛି ଜୀବନ?
ସାରେ, ମୋ ଘର ଦ୍ୱାର ଭାଙ୍ଗି ଯାଉଛି। ଦୌଡ଼ିକି ଆସୁ ଆସୁ ଏତିକି ପାଣି ସେଇଠି ଭାଙ୍ଗିଗଲା ମୋ ଗୋଡ଼ ହାତ। ମୋ ଘରେ କିଛି ନାହିଁ, ଦେଖ ମୁଁ ପାଗଳି ଅବସ୍ଥା ହେଇ।
କାହିଁକି କାନ୍ଦୁଛନ୍ତି, କ'ଣ ପାଇଁ, କ'ଣ ଅସୁବିଧା?
ମୋର ବାସ ନାହିଁ ଖଣ୍ଡେ ରହିବା ପାଇଁ। ମୁଁ ଏଇ ଆଶ୍ରମ ଏବେ ବାହାଘର କରିଛି, ଦିଟା ବୋହୂ ଯାଇ ବାହାରେ ରହିଛନ୍ତି। ଏଇ ଦେଖନ୍ତୁ ଆପଣ।
ଦେଖୁଥିବେ, ଯେଉଁଭଳି ଭାବରେ ବାସ ମଧ୍ୟ ହରାଇଛନ୍ତି, କିଭଳି ରହିଛି ସ୍ଥିତି ବର୍ତ୍ତମାନ କମ?
ଆମ ସାର୍, ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଆମ ଘର ଦ୍ୱାର ପାଣି ପଶି ଯାଇଛି, ଗୋରୁ ଗାଈ ଆମେ ସବୁ ହଇରାଣ ହେଉଛୁ। ଆମେ ଛାତ ଉପରେ ରହିଛୁ ଆଉ ଖାଇବା ପିଇବା ପାଇଁ ବହୁତ ଅସୁବିଧା। ସିଏ ଦେଲା ବେଳକୁ ଆମେ ରୋଷେଇବାସ କରିକି ଆମେ ଖାଇପାରୁନୁ କି ସିଏ କରିକି ଦେଉଛନ୍ତି, ଆମେ ଖାଉଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବନ୍ୟା ବିପନ୍ନମାନେ ବହୁ ହଇରାଣ ହରକତରେ ମଧ୍ୟ ରହୁଛନ୍ତି ଏବଂ ପାଖାପାଖି ଏଠି 30ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ଯେଉଁମାନେ କି ପାଖ ପଡ଼ୋଶୀଙ୍କ ଛାତରେ ମଧ୍ୟ ରହୁଛନ୍ତି। କାରଣ ଯେଉଁଭଳି ଭାବରେ ତଳେ ପାଣି ରହୁଛି ଏବଂ ବିଭିନ୍ନ ପ୍ରକାର ଭୟ ରହୁଛି, ସେଥିପାଇଁ ମଧ୍ୟ ଘର ଭିତରେ ପାଣି ରହୁଥିବାରୁ ଅନେକଙ୍କ ରୋଷେଇ ମଧ୍ୟ କରିବା ସମ୍ଭବ ହେଉନି। କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯାହା ରହିଛି ସୂଚନା, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗାଁ ମୁଣ୍ଡରେ ଗୋଟିଏ ସ୍ଥାନରେ ରୋଷେଇ ହେଉଛି ଏବଂ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛି ପ୍ରଶାସନ।
ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।